ବୋଲବମ୍ ଯାତ୍ରାର ଚତୁର୍ଥ ପାଳି ପାଇଁ ଚଳଚଞ୍ଚଳ କଟକର ଗଡ଼ଗଡ଼ିଆ ଘାଟ। ଦେବଦେବ ମହାଦେବଙ୍କ ନିକଟରେ ଜଳଲାଗି କରିବା ପାଇଁ କାଉଡ଼ିଆଙ୍କ ଭିଡ଼ ଜମିଛି। ନିଜର ମାନସିକ ପୂରଣ ଲାଗି ଏଠାରୁ ପାଣି ନେଇ ବିଭିନ୍ନ ଶୈବପୀଠକୁ ଯାଉଛନ୍ତି କାଉଡ଼ିଆ। ପଞ୍ଚମ ଅର୍ଥାତ୍ ଶେଷ ପାଳି ବେଳକୁ ଗ୍ରହଣ ଲାଗୁଥିବାରୁ ଚତୁର୍ଥ ପାଳିରେ ଗଡ଼ଗଡ଼ିଆ ଘାଟରେ ଦେଖିବାକୁ ମିଳିଛି କାଉଡ଼ିଆଙ୍କ ଭିଡ଼। ଗଡ଼ଗଡ଼ିଆ ଘାଟରେ କିଭଳି ରହିଛି ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଗଡ଼ଗଡ଼ିଆ ଘାଟରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ସିଧାସଳଖ ବିବର୍ତ୍ତନଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ବିବର୍ତ୍ତନ, ସବୁ ପାଳିରେ ଆପଣ ସେଠି ଉପସ୍ଥିତ ରହୁଛନ୍ତି। ପ୍ରତି ଆଜି ବର୍ତ୍ତମାନ ଆସନ୍ତାକାଲି ହେଉଛି ଚତୁର୍ଥ ପାଳି ଏବଂ ସବୁ ପାଳି ପୂର୍ବରୁ ଆପଣ ସେଠି ଉପସ୍ଥିତ ରହୁଛନ୍ତି। ଆଜି କିଭଳି ଦେଖୁଛନ୍ତି, କେତେ ଉତ୍ସାହିତ ଅଛନ୍ତି କାଉଡ଼ିଆମାନେ?
ନିଶ୍ଚିତ ରୂପେ ରୁକ୍ମିଣୀ, ଯେମିତି ଆପଣ କହୁଥିଲେ, ପ୍ରତ୍ୟେକ ପାଳିରେ ଆମେ ସିଧା ପ୍ରସାରଣ ମାଧ୍ୟମରେ ଆମ ଦର୍ଶକମାନଙ୍କୁ ସୂଚନା ଦେଇ ଚାଲିଛୁ। ଆଜିର ଗଡ଼ଗଡ଼ିଆ ଘାଟ କଥା କହିଲେ ବେଶ ଉତ୍ସମୁଖ ରହିଛି ଗଡ଼ଗଡ଼ିଆ ଘାଟ। ଆପଣ ସିଧାସଳଖ ଦୃଶ୍ୟ ମୋ ପଛରେ ଦେଖିପାରୁଥିବେ, କାଉଡ଼ିଆମାନେ କେମିତି ଆସୁଛନ୍ତି ବିଭିନ୍ନ ସ୍ଥାନରୁ, ରାଜ୍ୟର କୋଣ ଅନୁକୋଣରୁ ନିଜର ମନସ୍କାମନା ନେଇ ଗଡ଼ଗଡ଼ିଆରୁ ପାଣି ଉଠାଉଛନ୍ତି ଏବଂ ଦେବଦେବ ମହାଦେବଙ୍କ ନିକଟରେ ପାଣି ଜଳାଭିଷେକ କରିବା ନିମନ୍ତେ ଯାଉଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କିଛି ଶ୍ରଦ୍ଧାଳୁ ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ କହିବେ, କୋଉଠୁ ଆସିଛନ୍ତି, କୋଉଠିକି ଯିବେ ଏବଂ କ'ଣ ରହିଛି ଆପଣଙ୍କର ମନସ୍କାମନା ବା କୋଉ ଆଶା ନେଇ ଆପଣ ଆସୁଛନ୍ତି?
ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ବଡ଼ମାଧପୁର ଗ୍ରାମ ପଞ୍ଚାୟତ ବଡ଼ମାଧପୁରରୁ ଆମେ ଆସିଛୁ। ଆମେ ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇ ଧବଳେଶ୍ୱର ପୀଠକୁ ଯିବୁ।
ଆଚ୍ଛା, କ'ଣ ଆପଣଙ୍କର ଆଶା ରହିଛି, କେତେ ବର୍ଷ ହେଲାଣି ଆପଣ ଆସିଲେଣି?
ଆଜ୍ଞା, ଆଜକୁ ଆମେ 23 ବର୍ଷ ହେଲା ଯିବା ଆସିବା କରୁଛୁ। ଭଗବାନ ଆମର ଯାହା ବି ମାନସିକ ପୂରଣ କରୁଛନ୍ତି।
ନିଶ୍ଚିତ ରୂପେ ଆଉ ଜଣଙ୍କ ନିକଟକୁ ଯିବା, କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି, କୋଉଠିକି ଯିବେ?
ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ବେଗୁନିଆପଡ଼ା ଅନ୍ତର୍ଗତ ବ୍ଲକ ତାଳସର ଗ୍ରାମ। ଆଉ ଏଇଟା 9 ବର୍ଷ ହେଲା ଆମେ ଆସିଲୁଣୁ। ମନସ୍କାମନା ହେଲେନି ଆମର ପୂର୍ଣ୍ଣ ହେଉଛି। ଆହୁରି ଆଗେଇଲା ପର୍ଯ୍ୟନ୍ତ ହେଲେନି, ମଲା ପର୍ଯ୍ୟନ୍ତ ହେଲେନି।
ଆପଣ କୋଉଠିକି ଯିବେ?
ଆଜ୍ଞା, ଲିଙ୍ଗରାଜ।
ଆଚ୍ଛା, କୋଉଠୁ ଆସିଛନ୍ତି?
ଗଞ୍ଜାମ।
ରୁକ୍ମିଣୀ, ଆପଣ ପ୍ରତିକ୍ରିୟା ଆମେ ଦେଖୁଥିଲେ, ବିଭିନ୍ନ ନିଜ ନିଜର ପରିବାରର ମାନସିକ ପୂରଣ ପାଇଁ ବା ନିଜର କିଛି ଇଚ୍ଛା ଅଭିଳାଷା ପୂରଣ ପାଇଁ ସେମାନେ ଆସୁଛନ୍ତି ବିଭିନ୍ନ ସ୍ଥାନରୁ, ବିଭିନ୍ନ ସ୍ଥାନକୁ ମଧ୍ୟ ଯାତ୍ରା କରିବେ। ଯେଉଁ ଆମର ରହିଛନ୍ତି ବିଭିନ୍ନ ମହାଦେବ, ଯେମିତି ଲିଙ୍ଗରାଜ କୁହନ୍ତୁ, ଧବଳେଶ୍ୱର କୁହନ୍ତୁ, ସେମିତି ସେମାନେ ସ୍ଥାନ ଯାତ୍ରା କରୁଛନ୍ତି। ତେବେ ରୁକ୍ମିଣୀ, ଯଦି ଆଉ ଗୋଟେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ନଦୀର ଜଳସ୍ତର ବା ଜଳପତନ ବୃଦ୍ଧିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି, ଯେମିତି କାଉଡ଼ିଆମାନେ କୌଣସି ଦୁର୍ଘଟଣାର ଶିକାର ନୁହନ୍ତି ବା କାଉଡ଼ିଆମାନଙ୍କ ପ୍ରତି କୌଣସି ବିପଦ ଯେମିତି ନ ଆସେ, ସେଥିପ୍ରତି ଅଗ୍ନିଶମ ବାହିନୀ ମଧ୍ୟ ସଜାଗ ରହିଛି ଗଡ଼ଗଡ଼ିଆ ଘାଟଠାରେ। ଏବଂ କେବଳ ଗଡ଼ଗଡ଼ିଆ ଘାଟ ନୁହଁ, ଚହଟା ଏବଂ ଜୋବ୍ରାଠାରେ ମଧ୍ୟ ସେମାନେ ଉପସ୍ଥିତ ରହିଛନ୍ତି। ଓଡ୍ରାଫ ଟିମ୍ ମଧ୍ୟ ଉପସ୍ଥିତ ରହିଛି, ବୋଟ୍ ମଧ୍ୟ ଉପସ୍ଥିତ ରଖାଯାଇଛି, ନଦୀରେ ବ୍ୟାରିକେଡ୍ ମଧ୍ୟ କରାଯାଇଛି, ବିଭିନ୍ନ ପ୍ରକାର ପ୍ରସ୍ତୁତ କରାଯାଇଛି। କାହିଁକିନା ଜଳସ୍ତରରେ ପ୍ରତ୍ୟେକ ଦିନ ପରିବର୍ତ୍ତନ ଆସୁଛି, ଜଳସ୍ତର ବୃଦ୍ଧି ପାଉଥିବାରୁ ଏସବୁ ପ୍ରସ୍ତୁତି କରାଯାଇଛି। ତେବେ ଯଦି ଆମେ କହିପାରିବା, ଏଇଟା କହିବାକୁ ଗଲେ ଏକରକମ ଶେଷ ପାଳି, କାହିଁକିନା ଆଉ ମାତ୍ର ଗୋଟିଏ ପାଳି ରହିଛି, ସେଇ ପାଳିକୁ।